ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ମୋ ପୂର୍ବ ଭିଡ଼ିଓରୁ ଆପଣମାନେ ଦେଖିଥିଲେ କି ମୋତେ ସଡ଼ନଲି ହାଇଦ୍ରାବାଦ ଆସିବାକୁ ପଡ଼ିଲା, କାହିଁକିନା ମୋତେ ଡକ୍ଟର ମୋ ଯେଉଁ ରିପୋର୍ଟ ସେଠି ବ୍ଲଡ଼ ଟେଷ୍ଟ ଯେତିକି ସବୁ ମୁଁ କରିଥିଲି, ତ ମୋ ରିପୋର୍ଟ କିଛି ଭଲ ନଥିଲା। ଆଉ ସେଇଥିପାଇଁ ଡକ୍ଟର କହିଲେ କି ଜଲ୍ଦି ଶୀଘ୍ର ପଳେଇ ଆସ। ଆଉ ଯାହା ବି ଥିଲା ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ସେଇଟା ଜଣେଇ ସାରିଥିଲି। ତ ଆସିଲା ବେଳେ ବି ବହୁତ ସାରା ଅସୁବିଧା ହେଇଥିଲା। କାହିଁକି ଅସୁବିଧା କ'ଣ ହେଇଛି, ମାନେ ରାସ୍ତା ସାରା ବର୍ଷା, ପୁଣି ଫ୍ଲାଇଟ୍ରେ ମୋର ଥିଲା, ଭୁବନେଶ୍ୱର ଆସି ପହଞ୍ଚିଲି, ଖାଇବା ପିଇବା ଠିକ୍ସେ ନାହିଁ। ସେଠି ପୁଣି ଫ୍ଲାଇଟ୍ ଧରିକି ଆସିକି ପହଞ୍ଚିଲା ବେଳକୁ ମାନେ 6 ତାରିଖ ଦିନ ଆମେ ସେଠୁ ବାହାରିଲୁ ଘରୁ, 7 ତାରିଖ ଦିନ ମାନେ 10ଟା 50 ରାତିରେ ଫ୍ଲାଇଟ୍ ଥିଲା। ତ ଏଠି ପହଞ୍ଚିଲା ବେଳକୁ ମାନେ ଏୟାରପୋର୍ଟରେ ଓହ୍ଲେଇକି ହାଇଦ୍ରାବାଦରେ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ପାଖାପାଖି 2ଟା ହେଇଯାଇଥିଲା, ମାନେ ରାତି 2ଟା, ମାନେ ତା ନେକ୍ସଟ ଡେ ହେଇଥିଲା 7 ତାରିଖ ଦିନ। ତ ବହୁତ ଅସୁବିଧା ହେଇଥିଲା ସେଇଦିନ ବହୁତ। ମାନେ ଫାଷ୍ଟ କଥା ହେଉଛି ମାନେ ରାତିରେ ପହଞ୍ଚିଲେ ତ ରୁମ୍ ପାଇବାଟା ସବୁଠାରୁ ବଡ଼ କଷ୍ଟ ଥିଲା। ତେଣୁ ସେଥିପାଇଁ ଆମେ ଏଇଠି ଆମ ଯେଉଁ ଓଡ଼ିଆ ଭାଇମାନେ ଯେଉଁମାନେ ଥିଲେ, ତ ସେମାନଙ୍କୁ ଆମେ କହିକି ଆମେ ରୁମ୍ଟାକୁ ବୁକ୍ କରିକି ରଖିଥିଲୁ। ସେମାନଙ୍କୁ କହିଦେଇଥିଲୁ କି ସେମାନେ ରଖିଥିଲେ। ଆଉ ଆମେ ଆସିକି ରାତି ଯେତେବେଳେ 2ଟା ବେଳେ ପହଞ୍ଚିଲୁ, ତ ତାଙ୍କ ପାଖରୁ ଚାବି ଆଣିକି ଆମେ ରାତିରେ ରୁମ୍ରେ ଷ୍ଟେ କରିଥିଲୁ। କାହିଁକିନା ମୋତେ ତା ପରଦିନ ସକାଳୁ ପୁଣି ଉଠି ଯାଇକି ବ୍ଲଡ଼ ଟେଷ୍ଟ କରିବାର ଥିଲା ଆଉ ଡକ୍ଟରଙ୍କୁ ଭିଜିଟ୍ କରିବାର ଥିଲା, ମାନେ 7 ତାରିଖ ଦିନ କାଲିକି। ତ କ'ଣ ହେଲା ନା ରାତି ସାରା ବି ଠିକ୍ସେ ମାନେ ଖାଇବା ପିଇବା ବି ଠିକ୍ସେ ନାହିଁ ରାତି ସାରା, ତ ଶୋଇବାରେ ବି ପ୍ରୋବ୍ଲେମ୍ ହେଇଛି। ତ ସକାଳୁ ଉଠିକି ପୁଣି ଯାଇକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ବ୍ଲଡ଼ ଟେଷ୍ଟ କରିଥିଲି ହସ୍ପିଟାଲରେ। ଆଉ ବ୍ଲଡ଼ ରିପୋର୍ଟର ଭ୍ୟାଲୁ ଯାହା ଆସିଥିଲା, ସେଇଥିରେ ମୋର ମାନେ ହିମୋଗ୍ଲୋବିନ୍ଟା 10.9 ହେଇଯାଇଥିଲା, ଆଉ ଯେଉଁ WBCଟା 2.44, ମାନେ 2400 ଉପରେ ଅଛି। ତ ଆଉ ଯେଉଁ ପ୍ଲାଟଲେଟ୍ଟା ମୋର ସେଇଟା 29 କି 30 ହଜାର ହେଇଯାଇଥିଲା। ତ ସେଇଟା ପାଇଁ ପ୍ଲାଟଲେଟ୍ସ କାହିଁକି ବଢ଼ୁନଥିଲା, ସେଇଥିପାଇଁ ପଳେଇ ଆସିଲି। ଆଉ ମୋ ଦେହରେ GVHD ହେଇଯାଇଥିଲା, ସେଇଥିପାଇଁ ଯେଉଁ ଡକ୍ଟର ମୋତେ ପଳେଇ ଆସିବା ପାଇଁ କହିଲେ। ତ କାଲି ଡକ୍ଟର ତ ଯେଉଁ ମୋ ଡକ୍ଟର ଯେ ପବନ ସାର୍ ଯିଏ, ସେ ତ କାଲି ନଥିଲେ। ତ ଆଉ ଜଣେ ଯିଏ ସାର୍ ଥିଲେ, ରୋହନ ସାର୍, ମୁଁ ତାଙ୍କ ସହିତ ଦେଖା କରିଥିଲି। ଆଉ ତାଙ୍କ ସହିତ ଦେଖା କଲା ବେଳକୁ ସେମାନେ ବି ଅଲରେଡ଼ି ଡିସ୍କସନ୍ କରିସାରିଥିଲେ ମୋ ବିଷୟରେ। ତ ମୋତେ କହିଲେ କି ହଁ, ମୁଁ ତୁମ ବିଷୟରେ ଜାଣିଲି ଆଉ ତୁମ ବିଷୟରେ କ'ଣ କ'ଣ ମେଡ଼ିସିନ ଖାଉଛ ନାହିଁ ମୋତେ ପଚାରିଥିଲେ। ମୁଁ ଆକ୍ଚୁଆଲି ଘରେ ଗୋଟେ ପ୍ଲାଟଲେଟ୍ ଇଞ୍ଜେକ୍ସନ୍ ଥିଲା, ମୁଁ ସେ ପ୍ଲାଟଲେଟ୍ ଇଞ୍ଜେକ୍ସନ୍ ବି ନେଇଥିଲି, ତାଫଳରେ ବି ବଢ଼ିଲାନି। ଆସିକି ଟେଷ୍ଟ କଲି ଯେ ସେଇ ଘରେ 27,000 ଥିଲା, ସେଇ 29,000, ସେଇ ପାଖାପାଖି ସେମ୍ ଭ୍ୟାଲୁ ରହିଲା। ତ ସେଇଥିପାଇଁ ଯେହେତୁ ବଢ଼ିନାହିଁ, ତେଣୁ ଇଞ୍ଜେକ୍ସନ୍ ମୋତେ ଲାଗୁଛି କାହିଁ ଇଞ୍ଜେକ୍ସନ୍ କିଛି ବଢ଼ୁନି, ନ୍ୟାଚୁରାଲି ବଢ଼ିବା ଦରକାର। ତ WBC ଯେତେବେଳେ ମୋର 2.44 ଅଛି, ତ ସେଇଥିପାଇଁ ଡକ୍ଟର କହିଲେ କି ଗୋଟେ ଗ୍ରାଫିଲ୍ସ ଇଞ୍ଜେକ୍ସନ୍ ନେବା ପାଇଁ। କିନ୍ତୁ ତା ପୂର୍ବରୁ ସେ କହିଲେ କି ତୁମେ ଏସବୁ ନେବା ପୂର୍ବରୁ ଥରେ ଯାଇକି CT scan କରିଦିଅ, କାହିଁକିନା ମୋର ଘରୁ ଆସିଲି, ମୋତେ ଥଣ୍ଡା ବି ହେଇଯାଇଥିଲା। ମୁଁ ଯାଇଥିଲି ଯେତେବେଳେ ଟ୍ରେନ୍ରେ, ତ ଘରୁ ଯେତେବେଳେ ଆସିଲି, ଫ୍ଲାଇଟ୍ରେ ଆସିଲି, ଏଠି ଆସିଲି, ଥଣ୍ଡା ପାଣି ଏକା ପିଆ ପିଇ ହେଇଛି, ତେଣୁ ତା ଫଳରେ ମୋ କଫ ବି ହେଇଛି। ତେଣୁ ସେଇଥିପାଇଁ ଡକ୍ଟର କହିଲେ କି ତୁମେ ଆଗେ ଗୋଟେ CT scan କରିଦିଅ, କାଳେ କିଛି ଇନଫେକ୍ସନ୍ ହେଇଯାଇଥିବ କି ନାହିଁ, ସେଇଟା ଆଗେ ଆମେ ଚେକ୍ କରିଦେବା। ତାପରେ ଯାଇକି ଆମେ କିଛି ମେଡ଼ିସିନ ଲେଖିବୁ, ଥଣ୍ଡା ପାଇଁ ହଉ କି ଯାହା ବି ହଉ, ଇନଫେକ୍ସନ୍ ଆଗେ ଚେକ୍ କରିକି। ଆଉ ମୋର ଯେତେବେଳେ ଟୋକନ୍ ଆସିଲା, ଆମେ ମାନେ ଗଲି ଭିତରକୁ, ମୋର ଯେଉଁ CT scan ହେଲା, ତ ସେମାନେ ଦେଖିଲେ। ଆଉ CT ସ୍କାନ୍ର ରିପୋର୍ଟଟା ପାଖାପାଖି 3-4 ଘଣ୍ଟା ପରେ ଆସେ। ୱେଟ୍ କଲି, ମାନେ ମୁଁ ପାଖାପାଖି 1 କି 2ଟା ବେଳେ ଯେଉଁ ମୋ ଟେଷ୍ଟ ହେଲା, 5ଟା ବେଳକୁ ରିପୋର୍ଟ ଆସିଲା। ତ ସେଦିନ ମାନେ ହସ୍ପିଟାଲ ଯେହେତୁ ମୁଁ ଯାଏ, ମୋ ସହିତ ଜଣେ ଭାଇ ଆସିଛନ୍ତି, ତେଣୁ ଦୁଇ ଜଣ ଯେତେବେଳେ ସାଙ୍ଗରେ ଗଲୁ, ତ ଖାଇବା ପିଇବା ବି ଆମର ସବୁବେଳେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ହସ୍ପିଟାଲରେ କେହି ଗୋଟେ ରୋଷେଇ କରିବା ପାଇଁ ରୁମ୍ରେ ମାନେ ନଥାନ୍ତି, ସେଇଟା ଆମର ସବୁବେଳେ ଅସୁବିଧା ହୁଏ। ତେଣୁ ହସ୍ପିଟାଲ ଯଦି ଆମେ କିଛି କାମ ପାଇଁ ପଳେଇ ଯାଉ, ଯେତେବେଳେ ଭାଇ ବି ଥିଲେ ସେତେବେଳେ, ଆମେ ଯେତେବେଳେ ଦୁଇ ଜଣ କାମରେ ପଳେଇ ଯାଉ, ତ ସେଇଠି ଆମେ ଆମର ଖାଇବା ପିଇବା ବି ପ୍ରୋବ୍ଲେମ୍ ହୁଏ। ତେଣୁ ଆସିବା ପାଖରୁ 6 ତାରିଖ ଦିନ ଆସିକି ରାତିରେ ପ୍ରୋବ୍ଲେମ୍ ହେଲା, ତ ପୁଣି ସକାଳୁ 7 ତାରିଖ ଦିନ କାଲି ଦିନ ଯାକ ଆମେ ହସ୍ପିଟାଲରେ ଥିଲୁ। ହସ୍ପିଟାଲରେ ରହିସାରିଲା ପରେ 5ଟା ବେଳେ ଯାଇକି ଯେତେବେଳେ ରିପୋର୍ଟ ନେଇକି ଆସିଲୁ, ରିପୋର୍ଟ ନେଇସାରିକି ମୁଁ ଡକ୍ଟରଙ୍କ ସହିତ ଦେଖା କରିଥିଲି। ଆଉ ଡକ୍ଟର ଦେଖିଲା ପରେ ଦେଖିଲେ କି ମାନେ ଯେଉଁ CT scan ହେଇଛି, ତ ମୋର ଯେଉଁ କିଛି ଇନଫେକ୍ସନ୍ କିଛି ମାନେ ସେମିତି କିଛି ପ୍ରୋବ୍ଲେମ୍ ସିଭିଅର୍ ନାହିଁ, ତେଣୁ କିଛି ଟେନସନ୍ ନେବାର ମାନେ ନାହିଁ ବୋଲି ଡକ୍ଟର ମୋତେ କହିଲେ। ତେଣୁ ଯାହା ହଉ, ସେ କିଛି ଇନଫେକ୍ସନ୍ ବି ଚାନ୍ସେସ୍ ନାହିଁ, ଯେଉଁଟାକି ମୋତେ ବି ଭଲ ଲାଗିଲା, ମୋତେ ବି ଖୁସି ଲାଗିଲା। ତା ସହିତ କହିଲେ କି ଯେଉଁ ତୁମକୁ ଗ୍ରାଫିକ୍ସ ଇଞ୍ଜେକ୍ସନ୍ ନେବା ପାଇଁ ଗୋଟେ କହିଥିଲି, ତ ସେଇଟା ଲେଖିଦେଲେ। ତ ଯେଉଁ WBC ମୋର ଟିକେ କମ୍ ଥିଲା, ତ ତା ପାଇଁ ମୋର ଗୋଟେ ମାନେ ଗ୍ରାଫିକ୍ସ ଇଞ୍ଜେକ୍ସନ୍ ନେଇକି ଯାଇକି ନେଲି ଇମର୍ଜେନ୍ସି ରୁମ୍ରେ। ଆଉ ନେଇସାରିଲା ପରେ ଆଉ ଯେଉଁ ସବୁ ଏତିକି ସବୁ ମେଡ଼ିସିନ ଦେଲେ, ଗୋଟେ ମାନେ ଯେଉଁ ଆଣ୍ଟିବାୟୋଟିକ୍ସ ଦେଲେ ମେଡ଼ିସିନ, ତା ସହିତ କଫ୍ ସିରପ୍ ବି ଦେଲେ। ତ ଏଇସବୁ ଖାଇବା ପାଇଁ କହିଲେ। ଆଉ ଯେଉଁ ମୋ ଦେହର GVHD ହେଇଥିଲା, ତା ପାଇଁ 2 ଦିନ ମୋତେ ୱେଲସନ୍ ଗୋଟେ ଟ୍ୟାବଲେଟ୍ ଅଛି, ସେଇ ଟ୍ୟାବଲେଟ୍ ମୋତେ ନେବା ପାଇଁ କହିଥିଲେ। ମୋର ସରିଛି ଆଜି, ତେଣୁ ଦେଖିବି ପୁଣି 9 ତାରିଖ ଦିନ ମୋର କାଲି ପୁଣି ଅଛି, ମୋର ଯେଉଁ ବ୍ଲଡ଼ ଟେଷ୍ଟ କରିବି, ଡକ୍ଟର ଭିଜିଟ୍ କରିବା ପାଇଁ ଅଛି। ତେଣୁ ଆଶା କରୁଛି କି ରିପୋର୍ଟ ସବୁ ଭଲ ଆସିବ। ତେଣୁ ଡକ୍ଟରଙ୍କୁ ଯେଉଁ ପ୍ଲେଟଲେଟ୍ସ ବି ମୋର କମ୍ ଅଛି, ସେଇ ପ୍ଲେଟଲେଟ୍ସ ପାଇଁ ଡକ୍ଟର କହିଛନ୍ତି କି 7 ଦିନ ପୂର୍ବରୁ, ମୁଁ ଯେହେତୁ ଘର ମାନେ 3-4 ଦିନ ପୂର୍ବରୁ ନେଇଥିଲି ଇଞ୍ଜେକ୍ସନ୍ଟା, ତେଣୁ 7 ଦିନ ପରେ ଯଦି ମୋ ପ୍ଲେଟଲେଟ୍ସ ନର୍ମାଲି ନ ବଢ଼ୁଛି, ତେଣୁ ମୋତେ ସେମାନେ କିଛି ଇଞ୍ଜେକ୍ସନ୍ ଦେବେ। ଯାହା ହଉ, ମୋର ଯେଉଁ ପବନ ସାର୍ଙ୍କ ସହିତ ମୋର ଏତେ ପର୍ଯ୍ୟନ୍ତ କିଛି ଭିଜିଟ୍ ହେଇନି, ତେଣୁ ଭାବିଛି କି ତାଙ୍କ ସହିତ ଯାଇକି ଭିଜିଟ୍ କଲେ ସେ ଯଦି କିଛି ଲେଖିବେ, ତେଣୁ ମୁଁ ତାଙ୍କ ସହିତ କନସଲ୍ଟ କରିକି ଏଇସବୁ ଜିନିଷକୁ ନେବି। ତ ସେତେ ପର୍ଯ୍ୟନ୍ତ ମାନେ ବର୍ତ୍ତମାନ ତ ମୁଁ ଭଲ ଅଛି, ହେଲେ ଏଇ ପ୍ଲେଟଲେଟ୍ସ କମିଗଲା ଫଳରେ ଆଉ ହିମୋଗ୍ଲୋବିନ୍ ବି ଟିକେ ଟିକେ ହାଲକା ହାଲକା କମୁଛି, ଏତେ ବି କମୁନି, ମାନେ ଠିକ୍ ଅଛି ଲେବୁଲରେ। କିନ୍ତୁ ଯେହେତୁ ଟିକେ ଟିକେ କମିଲା ବେଳକୁ ମୋତେ ବି ଟେନସନ୍ ଲାଗୁଛି, ଆଉ ତା ସହିତ ମୋ ଘର ଲୋକଙ୍କୁ ବି ଟେନସନ୍ ଲାଗୁଛି। ତେଣୁ ସେଇ ଜିନିଷଟା ଯେମିତି ନ ହଉ, ତେଣୁ ସେଇ ପାଇଁ ଯେମିତି ଭଲରେ ରୁହେ, ସେଇଟା ବି ମାନେ ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଗ୍ରାଫିଲ୍ସ ତ ନେଇଛି, ବୋଧେ କାଲି ମୁଁ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ କି ମୋ WBC ବଢ଼ିଯିବ କି ନାହିଁ। ତେଣୁ ଆଶା କରୁଛି WBC ତ ବଢ଼ିକି ରହିବ, ବଟ୍ ନର୍ମାଲ୍ ରେଞ୍ଜରେ ବି ରହିଥାଉ। ଆଉ ଯେମିତିକି ମୋ ପ୍ଲେଟଲେଟ୍ସ ଗୋଟେ ଲେବୁଲ୍ରେ ଯେମିତିକି 1,90,000 ଏମିତି ଯେମିତି ରହୁଥିଲା, ସେମିତି ରହିଯାଉ। ଯାହାଫଳରେ ମୁଁ ଘରକୁ ଯେଉଁ ମାନେ ଯାଉଛି, ସେଇଟା ଟିକେ ଗୋଟେ କଣ୍ଟିନ୍ୟୁସ୍ ରହିବ। କାହିଁକିନା 5 ଦିନ ପୂର୍ବରୁ ଯାଇଥିଲି, ପୁଣି ସଡ଼ନଲି ମୋତେ ରିଟର୍ନ କରିବାକୁ ପଡ଼ିଲା। ତେଣୁ ଏଇଭଳିଆ ସବୁ ରିଟର୍ନ କଲାବେଳକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଘରେ ରହିଲା ବେଳକୁ ଗୋଟେ ଶାନ୍ତିରେ ବି ନା ଘରେ ରହିପାରୁଛି, ନାଇଁ ମୁଁ ଏଠି ଆସିକି ଶାନ୍ତିରେ ରହିପାରୁଛି। ହସ୍ପିଟାଲ ଲାଇନ୍ରେ ରହିଲା ବେଳକୁ ବହୁତ ହି ଟେନସନ୍ ଲାଗୁଛି, ତେଣୁ ବିରକ୍ତି ବି ଲାଗୁଛି। ତେଣୁ ଭାବୁଛି କି ଏଇ ଜିନିଷଟା ଯେମିତିକି ରିପୋର୍ଟଟା ନର୍ମାଲ୍ ହେଇଗଲା ପରେ ମୁଁ ପୁଣି ଥରେ ଘରକୁ ଯିବି। ଆଉ ସେମିତି 14 ଦିନ 14 ଦିନ ଯଦି ଚେକଅପ୍ରେ ଥିବ, ମୁଁ ଆସିକି ଚେକଅପ୍ କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ରିପୋର୍ଟ ସବୁ ଭଲ ଆସିଯାଉ, ଆଉ ଯେମିତିକି ଭଲ ରୁହେ। କାହିଁକିନା ଏଇସବୁ ଜିନିଷ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗେ। ମେଡ଼ିକାଲ ଲାଇନ୍ରେ ରହିବାଟା କେତେ କଷ୍ଟ, ସେଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି। ବାସ୍, ଭାଇ ପାଇଁ ଏତିକି ପ୍ରାୟ ମାନେ ପ୍ରେ କରନ୍ତୁ କି ଯେମିତିକି ଭଲ ହେଇକି ରୁହେ। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିନଥାନ୍ତା। ତେଣୁ ଆପଣମାନେ ଏମିତିକି ସପୋର୍ଟ କରିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ, ଆଉ ଭଗବାନ ପାଖରେ ଆଶୀର୍ବାଦ କରିଥାନ୍ତୁ। ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।